ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ନଳବାହାର ଛକରେ ଦୁର୍ବୃତ୍ତଙ୍କ ଗହଣା ଗାଣ୍ଠି ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ନଳବାହାର ଛକଠାରେ ଗତ 17 ତାରିଖ ରାତି 8ଟା ସମୟରେ ଗହଣା ଦୋକାନୀ ଦିଲ୍ଲୀପ ଗିରିଙ୍କୁ ବାନ୍ଧି ପ୍ରବଳମାଡ଼ ସହିତ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିବା ଅଭିଯୋଗରେ ବସ୍ତା ପୋଲିସ ଆନ୍ତଃଜିଲ୍ଲା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଦିଲ୍ଲୀପର ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ କରି ଗତକାଲି 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। 5 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧିକାରୀ ଗିରଫ କରିଥିବା ବେଳେ ବସ୍ତା ପୋଲିସ ପକ୍ଷରୁ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 400 ଗ୍ରାମର ସୁନା ରୂପା ସହ ଗୋଟିଏ ମୋଟର ସାଇକେଲ, ଗୋଟିଏ ହୋଣ୍ଡା ସିଟି କାର୍ ଜବତ କରିଛି। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଆସ୍କା ଅଞ୍ଚଳର ହୋଇଥିବା ବେଳେ ଜଣେ ବସ୍ତା ଅଞ୍ଚଳର ଜଣାପଡ଼ିଛି। ଘଟଣାରେ ଆଉ 2 ଜଣ ସମ୍ପୃକ୍ତ ଥିବାର ପୋଲିସ ସନ୍ଦେହ କରୁଛି। Bureau report, STV Odia news.
ହେବ ଦୋକାନ ମୁଁ ବନ୍ଦ କଲି। ନଳଭାର ଛକ, 16/10/2019, ଜଗନ୍ନାଥ ଜୁଏଲାରୀ। ପ୍ରାୟ 1 କିଲୋମିଟର ପାଖାପାଖି ଯାଇଛି, ମୋତେ ରାସ୍ତାରେ ଅଟକି ଦେଲେ। ପଲସର ଗାଡ଼ି, 3 ଜଣ। ସେମାନେ ଅଟକି ଦେଇକି ମୋତେ ପୁରା ବିଲ ରାସ୍ତାକୁ ନେଇଯାଇକି ବାନ୍ଧି ପକେଇଲେ। ଭୁଜାଲି ବନ୍ଧୁକ ଦେଖେଇଲେ, ଫଲ୍ସ ଗୁଳି କଲେ। ତାପରେ ପାଖାପାଖି 3 ଘଣ୍ଟା ରଖିଲା ପରେ, ମୁହଁ ବାନ୍ଧିକି ରଖିଲା ପରେ, 3 ଘଣ୍ଟା ପରେ ମୋତେ ପୁଣି ଦୋକାନକୁ ନେଇକି ଆସିଲେ। ଦୋକାନକୁ ନେଇକି ଆସି ମୋ ପାଖରୁ ଚାବି ଫାବି ନେଇକି, ଚାବି ନିଜେ ମୋତେ କହିଲେ ଖୋଲିବା ପାଇଁ, ନହେଲେ ତୋତେ ମାରିଦେବା, ଖୋଲ। ଖୋଲି ଦେଇକି ଜିନିଷ ସବୁ ନେଇକି ମୋତେ ପୁଣି ସେଇ ଜାଗାରେ ନେଇକି ପୁଣି ପକେଇ ଦେଇକି ପଳେଇଗଲେ।
କେତେ ଟଙ୍କା ଜିନିଷ ନେଇଯାଇଥିଲେ?
ପାଖାପାଖି 30 ଲକ୍ଷ ଟଙ୍କା, ସୁନା ଚାନ୍ଦି ମିଶି ଟୋଟାଲ।
ନଗଦ କେସ୍ କେତେ ଥିଲା?
କେସ୍ ଏଇ 10-12 ହଜାର ଟଙ୍କା ପାଖାପାଖି।
ଅଭିଯୋଗକାରୀ ମୃତ୍ୟୁଞ୍ଜୟ ଗିରି ଗୋଟେ ଆସିକି ରିପୋର୍ଟ ଦେଇଥିଲେ ବସ୍ତା ଥାନାରେ। ବସ୍ତା ଥାନାରେ ତାଙ୍କର ଜୁଏଲାରୀରୁ ଡକାୟତ ହେବା କଥା। ତେଣୁ ବସ୍ତା ଥାନା case number 315 dated 27/10/2019 under section 394/25 Arms Act ରେ ଗୋଟେ କେସ୍ ହେଇଥିଲା। ତାପରେ ଆମର ତଦନ୍ତ ଚାଲିଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଗୋଟେ ଦେବା ଆଲିଆସ ଦେବେନ୍ଦ୍ର ଦାସ ସିଂଲା ମନୁଡିଆ, ଯିଏକି ଆଗରୁ ବହୁତ ପ୍ରପର୍ଟି ଅଫେନ୍ସରେ ସମ୍ପୃକ୍ତ ଥିଲା, ସିଏ ବ୍ରହ୍ମପୁରରୁ ଗଞ୍ଜାମରୁ କିଛି କ୍ରିମିନାଲ ଆଣିକି ମୃତ୍ୟୁଞ୍ଜୟଙ୍କର ଜଗନ୍ନାଥ ଜୁଏଲାରୀ ନଳବାଳ ଛକରେ ଯେଉଁଟା ଥିଲା, ତାକୁ ସେ ଡକାୟତ କରିଥିଲେ।
ନାଇଁ, ମନୁଡ଼ିଆ।
ସିଏ ଯେତେବେଳେ ଦୋକାନ ବନ୍ଦ କରି 16 ତାରିଖ ରାତି 8ଟା 30ରେ ଘରକୁ ଫେରୁଥିଲା, ତାକୁ ସେମାନେ ବାଟରେ ଅଟକେଇ ତାକୁ ବନ୍ଧୁକ ଦେଖେଇ ଏବଂ ବନ୍ଧୁକ ଫାୟାରିଂ କରିକି ତାକୁ ଭୟଭୀତ କରିକି ତା ଦୋକାନ ଆସିକି ଖୋଲିଥିଲେ ଏବଂ ତାଠାରୁ ସେ ଦୋକାନରୁ ପ୍ରାୟ 500 ଗ୍ରାମ ଖଣ୍ଡେ ସୁନା ଅଳଙ୍କାର ଚୋରି କରିକି ନେଇଥିଲେ। ଆମ ତଦନ୍ତ ଭିତରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଏବଂ ଦେବେନ୍ଦ୍ରକୁ ଧରା ପଡ଼ିଲା ପରେ ସିଏ ତାର ଦୋଷ ସ୍ୱୀକାର କରିକି ପୋଲିସ ଆଉ ସାକ୍ଷୀମାନଙ୍କୁ ନେଇକି ସେ ତାର ସହଯୋଗୀମାନେ, ଯେଉଁମାନେ ଆସ୍କାର 4 ଜଣ କ୍ରିମିନାଲ, ତାଙ୍କୁ ତାଙ୍କ ଘର ଦେଖାଇବା ସଙ୍ଗେ ସଙ୍ଗେ ଏବଂ ସିଏ ବିକିଥିବା ଯେଉଁ ସୁନା ଅଳଙ୍କାର ଗୁଡ଼ାକ ସବୁ ବିକିଥିଲେ, ସେମାନେ ଦେଖେଇଲେ। ତାପରେ ଆମର ତିରୁମୁଲ୍ଲା ପାତ୍ର ଆଉ ଜି ବାଲାଜୀ
ବାଲାରାଜୁ ଆଚାର୍ଯ୍ୟ।
ଜି ବାଲାରାଜୀ ଆଚାର୍ଯ୍ୟ, ଏ ଦୁଇ ଜଣଙ୍କୁ ଆମର ଗିରଫ କଲା। ତାଙ୍କଠାରୁ ସମସ୍ତ ଚୋରି ସୁନା ଅଳଙ୍କାର ଗୁଡ଼ିକ ରିକଭରି କରାଯାଇଛି।